ମୋ ଇଜ୍ଜତ ଚାଲିଗଲା, ଇଜ୍ଜତ ରହିଲାନି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ରାଜା ପିକୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ସ୍ୱାଗତମ। ଆଜି ଗୋଟେ ନୂଆ ବ୍ଲଗ୍ ନେଇ ଆସି, ଚାଲନ୍ତୁ। ଆଉ ଆଜିର ବ୍ଲଗ୍ ହେଉଛି ମନୋଜ ମିଶ୍ରକୁ ଦେଖିଥିବେ, ଆଜି ଚେମା ମିଶ୍ରକୁ ଦେଖିବେ ଆପଣମାନେ। ଚାଲନ୍ତୁ ଦେଖିବା ଆଜି ପୁଣି ମଜା ଭିଡ଼ିଓ। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି କେହି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନୂଆ ଭିଡ଼ିଓ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଚାଲନ୍ତୁ ଦେଖିବା, ଏବେ ମଜା ମସ୍ତି ଟିକେ କରିବେ। ପିକୁ ଭାଇ କ'ଣ କରୁଛି ଟିକେ ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ଏବେ ପିକୁ ଭାଇ ଏବେ ଦେଖିପାରୁଥିବେ ଝାଡ଼ୁ ମାରୁଛି। ଦେଖନ୍ତୁ, ପିକୁ ଭାଇ ବାହା ହେଇନାହାନ୍ତି, ସେଥିପାଇଁ ତାଙ୍କର ସ୍ତ୍ରୀ ନାହିଁ, ସେଥିପାଇଁ ସିଏ ଏବେ ଝାଡ଼ୁ ମାରୁଛନ୍ତି। ଦେଖିପାରୁଥିବେ ବହୁତ ଦୁଃଖର ଭାଇ ଅଛନ୍ତି, ଝାଡ଼ୁ ମାରୁଛନ୍ତି। ଆଉ ଆପଣମାନେ ଗୋଟେ ପିକୁ ଭାଇ ପାଇଁ ଗୋଟେ ଭଲ ଝିଅ ଦେଖିବେ ଆଉ ପିକୁ ଭାଇର ବାହାଘର କରିବା। ଦେଖିପାରୁଥିବେ ପିକୁ ଭାଇ ବହୁତ ଲାଜ କରୁଛନ୍ତି, କାହିଁକିନା ସିଏ ଏବେ ଅବଢ଼ା ଅଛନ୍ତି। ଆଉ ଆଗକୁ ଭବିଷ୍ୟତରେ ପ୍ଲାନ୍ କରିଛେ ତାଙ୍କ ପାଇଁ ବାହାଘର ହେବ, ଝିଅ ଫିଅ ଦେଖିବା। ଆଉ ଏବେ ବାହାଘର କରିବାର କିଛି ପ୍ଲାନ୍ ନାହିଁ। ଆଉ ଭାଇ ତାଙ୍କର ଗୋଡ଼ରେ ଠିଆ ହେଇସାରିଲା ପରେ ନିଜ ଗୋଡ଼ରେ, ତାପରେ ତାଙ୍କ ବାହାଘର ହେବ। ଆଉ ଛାଡ଼ନ୍ତୁ ବାହାଘର କଥା, ଏବେ ମଜାମସ୍ତି କରିବା। ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ। ଆଉ ଭିଡ଼ିଓ ଟିକେ ମଜାମସ୍ତି ହେବ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ସ୍କିପ୍ କରିବେନି। କମେଡ଼ି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନୂଆ ନୂଆ ଭିଡ଼ିଓ ଆମେ କରୁଛେ ବହୁତ କଷ୍ଟରେ, ଆଉ କେହି ସ୍କିପ୍ କରିବେନି, ଲାଇକ୍ ଜାଣିଥିବେ। ଏବେ ମାନେ ମନୋଜ ମିଶ୍ର ମାନେ ତୁମ ଭାଇ ପିଙ୍କୁ ଭାଇ ଜାଣିପାରୁଥିବେ ତାଙ୍କ ଦେହ ଖରାପ। ଆଉ ଏବେ ତାଙ୍କ ଦେହ ତ ଖରାପ, ସେଥିପାଇଁ ଆମେ ଚେମା ମିଶ୍ରକୁ ଡାକିଛେ। ଆଉ ଚେମା ମିଶ୍ର ଏବେ ଷ୍ଟେଜ୍ ଉପରକୁ ଆସିବେ। ଚାଲନ୍ତୁ, ଚେମା ମିଶ୍ରକୁ ସ୍ୱାଗତ।
ସଫା କରିଦେଇଛି।
ଆସନ୍ତୁ ଆସନ୍ତୁ ଜଲ୍ଦି।
ଚାଲିଗଲା ସାଙ୍ଗମାନେ, ମୋ ଇଜ୍ଜତ ଚାଲିଗଲା, ଇଜ୍ଜତ ରହିଲାନି ଆଉ କ'ଣ କରିବି ଆଉ।
ମୁଁ ବହୁତ ଭଲରେ ଅଛି।
ଆଉ ଦେହ ପା କେମିତି ଅଛି?
ଦେହ ପା ଭଲ ଅଛି।
ଆଉ ଘରେ ସମସ୍ତେ?
ସମସ୍ତେ ଭଲ ଅଛି। ଆଉ ଆପଣ ଚିହ୍ନି ପାରୁଛନ୍ତି ନା ମୋତେ?
ହଁ, ଆପଣ ସେଇ ସରପଞ୍ଚ ତ?
ଆଜ୍ଞା।
ଆଜି କ'ଣ ପାଇଁ ଡାକିଛ?
ଆରେ, ଡାକିବାର କାରଣ ତୁମେ ରାଗୁଛ କ'ଣ ପାଇଁ? ସିଏ ପୁରୁଣା କଥାକୁ ଭୁଲି ଯାଅ।
ପୁରୁଣା କଥା ଭୁଲିଯିବି ଆଉ।
ସାଙ୍ଗମାନେ ଦେଖିପାରୁଥିବ, ସୁନ୍ଦରଗଡ଼ର ସଲମାନ ଖାନ ଭିଡ଼ିଓ ଯାଇଥିଲା, ଆପଣମାନେ ଦେଖିଥିବେ। ଇଏ ଆମର ୱାର୍ଡ଼ ମେମ୍ବର ହେଇଥିଲେ। ଆଉ ଇଏ ତ ୱାର୍ଡ଼ ମେମ୍ବରରୁ କାଢ଼ି ଦେଇଥିଲି, ଆଉ ଜଣକୁ ୱାର୍ଡ଼ ମେମ୍ବର କରିଥିଲି। ସିଏ କେହି କାମକୁ ନୁହେଁ। ନେକ୍ସଟ ଏଇଥର ତୁମକୁ ଆଉ ଥରେ ୱାର୍ଡ଼ ମେମ୍ବର କରିବି।
ତମର ସେ ପଟିମାରା କଥା ମୋତେ କୁହନି।
ପ୍ରତିମାରା କଥା ନୁହେଁ, ସତ କଥା। ସାଙ୍ଗମାନେ, ମୁଁ ଆପଣଙ୍କ ଆଗରେ ବି କହୁଛି, ୟାକୁ ପୁଣି ଆଉଥରେ ମୁଁ ୱାର୍ଡ଼ ମେମ୍ବର କରିବି।
ଭାଇ କହୁଛି ଭାଇ, ଏ ସରପଞ୍ଚ ଉପରେ ମୋ ଭରସା ନାହିଁ, ଭରସା କରୁନି।
କାହିଁକି ଗାଣ୍ଡିମାରା କି?
ହଁ, ତୁମେ ସେଇ ଗାଣ୍ଡିମାରା ବୋଲି ତ ସେଥିପାଇଁ ଲୋକ
ଆରେ ନା, ମୁଁ ଗାଣ୍ଡିମାରା ନୁହେଁ, ସେମିତି କଥା କୁହନି ଜମା।
ଆରେ।
ହଉ, ଛାଡ଼ ସେ କଥା।
ହଉ ଛାଡ଼, କୁହନ୍ତୁ।
ମୁଁ ଏବେ ତୁମକୁ ଡାକିଛି। ଆଉ ତୁମେ ଜାଣିଥିବ ମନୋଜ ମିଶ୍ର ମାନେ କିଏ, ତୁମ ପିଙ୍କୁ ଭାଇ। ତାଙ୍କର ଦେହ ଖରାପ ଏବେ, ସେଥିପାଇଁ ଶ୍ୟାମା ମିଶ୍ର ମାନେ ଆପଣ, ଆପଣଙ୍କୁ ଡାକାଯାଇଛି। ଆଉ ଆପଣ ଆସିଛନ୍ତି, କାହା ଯୋଗୁରୁ ଆସିଛନ୍ତି?
ମନୋଜ ମିଶ୍ରଙ୍କ କଥା ରଖିକି ମୁଁ କଥା ରଖିବା ପାଇଁ ଆସିଛି, ନହେଲେ ମୁଁ ଆସିନଥାନ୍ତି ଏଠି।
ଠିକ ଅଛି, ତୁମେ ମନୋଜ ମିଶ୍ର କଥା ରଖିକି ଆସିଛ, ଭଲ କଥା, କିଛି ଅସୁବିଧା ନାହିଁ। ରାଗା ରୁଷା ଛାଡ଼, ମଜାମସ୍ତି କରିବା। ସେ ପୁରୁଣା କଥାକୁ ଛାଡ଼, ଭୁଲିଯାଅ। ସେଇଟା କିଛି କଥା ନାହିଁ।
ପୁରୁଣା କଥା।
ଆଉ ଚଷମାଟା ଟିକେ କାଢ଼ ଟିକେ।
ହଁ, କାଢୁଛି, ହଁ, କାଢୁଛି କାଢୁଛି। ଠିକ ଅଛି, କୁହନ୍ତୁ କ'ଣ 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 କହିବାର ଅଛି କୁହନ୍ତୁ ଆପଣ।
ହଁ, ଆଉ କାରଣ ହେଉଛି ମୋର ଯେ ଆପଣ ତ ଚୂନ ନଗିଦେଲେ ମୋର।
ହଁ, ମୁଁ କ'ଣ ଚୂନ ମାରିଲି କୁହନ୍ତୁ ଆକ୍ଚୁଆଲି?
ତୁମେ ଚୂନ ନଗିଲ?
ନାଇଁ ତ।
ଯେ ଲାଖେ ଟଙ୍କାର 20,000 ଟଙ୍କା ସର୍ଟ, ସେଠି 20,000 ଟଙ୍କା ସର୍ଟ ହେଇଛି, ମାନେ 20,000 ଭରପାଇ ମୋତେ କରିବାକୁ ପଡ଼ିବ। ତ ମୁଁ ହିସାବ ନେବି ନା ନାହିଁ ଆପଣମାନେ କୁହନ୍ତୁ।
ମୁଁ ଯେମିତି କାମ ରାସ୍ତାର କାମ ଭଲ କରିଛି ନା ଖରାପ କରିଛି କୁହନା?
ନା, ରାସ୍ତା କାମ ଠିକ ହେଇଛି, ହେଲେ ସେମିତି ପଇସା ସର୍ଟ ହେଇଛି। ଯେ ଜାଗାରେ 100 ଗ୍ରାମ ଗୁଡ଼ି ଲାଗିବା କଥା, ସେଠି ତୁମେ 50 ଗ୍ରାମ ଗୁଡ଼ି ଲଗିଛ। ଫ୍ରେଣ୍ଡ, ମୁଁ ଯେଟା କହୁଛି ମନେ ରଖିଥିବ।
ଯଦି ରାସ୍ତା ଯଦି ଯଦି ଏଥର ରାସ୍ତା ଖରାପ ହେଇଛି, ଆଗଥରକୁ ଆହୁରି ରାସ୍ତା କ୍ୱାଲିଟି ବନେଇକି ଦେବି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି।
ଠିକ ଅଛି, ସେଠି କୁହନ୍ତୁ।
ବୁଝିପାରିଲେ? ଯଦି ଭାଇ ମୋ ଦ୍ୱାରା କିଛି ଭୁଲ ହେଇଛି, ରାସ୍ତା ଏଥର ଯଦି ଖରାପ ହେଇଛି, ଆଗଥର ରାସ୍ତା ପୁରା ଏକ ନମ୍ବର ନୂଆ ରାସ୍ତା ବନେଇକି ଦେବି, ଯାହାଫଳରେ ଲୋକ ଖୁସି ହେବେ, ବହୁତ ଖୁସି ହେଇକି ଆଉ ଆମକୁ ବହୁତ ମଧ୍ୟ ଭଲ ପାଇବା ମଧ୍ୟ ଦେବେ। ଏ ଭିଡ଼ିଓ କାରଣ, ଭିଡ଼ିଓ କରିବା କାରଣ ଆଜି ଏମିତି ଆଉ।
ଠିକ ଅଛି, କିଛି
ସରପଞ୍ଚ, ସେଇ ସରପଞ୍ଚ, ପଟିଆଲା ସରପଞ୍ଚ କହି
ଆରେ, ପଟିମାରା ନୁହେଁ।
ଆଉ ପଟିମାରା ତ ଆଉ କ'ଣ? ସେ ପେଲିକି ଧକ୍କା ମାରି କାଢ଼ିଦେଲେ ପରା।
ଆରେ ନା, ସେଟା ଶୁଣ, କଥାଟା ନିଅ।
ସେଠି ଯଦି ତୁମକୁ ନ କାଢ଼ିକି ତାଙ୍କ ଜାଗାରେ ମୁଁ ଯଦି ତାଙ୍କ ଏରିଆରେ ଯଦି ମାନେ ୱାର୍ଡ଼ ମେମ୍ବର ନ ବନେଇଥାନ୍ତି, ତାହେଲେ ରିସ୍କ ସେଠି ମୋ ଉପରେ ଆସିଥାନ୍ତା। ଆରେ ତୁମେ ଅଛ, ପୁଣି ଆଉ ଥରେ ତୁମକୁ ୱାର୍ଡ଼ ମେମ୍ବର ବନେଇ ଦିଆଯିବ।
କଣ risk ଆସିଥାନ୍ତା ତମକୁ?
କଣ ଅଛି ସେଇଟା?
ରିସ୍କଟା କ'ଣ ଆସିଥିଲା ଆକ୍ଚୁଆଲି ମୋତେ
ରିସ୍କଟା ଆସିଥାନ୍ତା ଏଇଥିପାଇଁ ଯେ ତୁମେ ପଇସା ଗାଡ଼ି ମାରି ଖାଇଦେଲ 20,000। ତ ସେଥିପାଇଁ ଯେ ସେଠି କଥାବାର୍ତ୍ତା ହେଇଥିଲା କ'ଣ ଯେ ଲକ୍ଷେ ଟଙ୍କା ଦିଆଯାଇଥିଲା।
ହଉ ଛାଡ଼, ମୋ କଥା ଛାଡ଼। ସେ ନୂଆ ୱାର୍ଡ଼ ନମ୍ବର କ'ଣ କାମ କରୁଛି ମୋତେ କୁହନ୍ତୁ।
କାମ କିଛି କରିନାହିଁ ସିଏ। ବର୍ତ୍ତମାନ ଫ୍ରେଣ୍ଡ ଏବେ ନୂଆ ନୂଆ ହେଇଛି। ତ ସିଏ ନୂଆ ନୂଆ ହେଇଛି, ଏବେ ତାକୁ କିଛି କାମ ଦିଆଯାଇନି, କାମ ଦିଆଯିବ। ଆଉ ସଲମାନ ଖାନ ପାର୍ଟ 2 ଯାଇଛି, ଏବେ ପାର୍ଟ 2 ଆଇବ। ପାର୍ଟ 2ରେ ଦେଖାଯିବ କ'ଣ ହେଉଛି, ତାପରେ ନେକ୍ସଟ ଭିଡ଼ିଓରେ ଦେଖାଯିବ।
ମୁଁ ଗୋଟେ କଥା କହୁଛି।
ଆଜ୍ଞା।
ମୁଁ ସିନା ଚୂନ ଲଗେଇଲି, ସିଏ ୱାର୍ଡ ନମ୍ବର ଚୂନ ମାରୁଛି କି ନାହିଁ ଜଣା ପଡୁଛି।
ଠିକ ଅଛି, ସେଟା ଦେଖିବା।
ତମେ ସେତେବେଳେ ବୁଝିପାରିବ ଯେ ୱାର୍ଡ ନମ୍ବର ଠିକ କଥା କହୁଲା ନା ଭୁଲ କହୁଲା। ତମେ ସେତେବେଳେ ଜାଣିପାରିବ କିଏ ଧୋକା ଦଉଛି, କିଏ ଧୋକାବାଜ, କିଏ ଭଲ। ଠିକ ଅଛି?
କିଛି ଅସୁବିଧା ନାହିଁ। ପୁଣି ସେଇ ଜାଗାରେ ଯେମିତି ଧକ୍କା ମାଡ଼ିକି କାଢ଼ିଛି, ସେମିତି ତାକୁ ଧକ୍କା ମାଡ଼ିକି ମୁଁ କାଢ଼ିବି। ପୁଣି ଆଉ ଥରେ ତୁମକୁ ୱାର୍ଡ଼ କରିବି।
ଠିକ ଅଛି। ତମ କଥା।
ଚଷମାଟା ପୁଣି ଲଗେଇଦିଅ।
ହଉ, ଠିକ ଅଛି ଆପଣ।
ଇଜ୍ଜତଟା ତଳେ ପଡ଼ିଯିବ।
ହଁ, ଠିକ ଅଛି।
ଏଇ ଯେ ରୂପା ଭେସଲେଟଟା କେତେ ଲାଖ ନେଇଛି?
ଏଟା 4 ଲକ୍ଷର ଜିନିଷ।
4 ଲକ୍ଷର ଜିନିଷ କାହାଠୁ ଆଣିଲ ଏତେ ପଇସା? ୱାର୍ଡ଼ ମେମ୍ବର ଏତେ ଗାଡ଼ି ମାରିଛ?
ନାଇଁ ନାଇଁ।
ତାହେଲେ କେତେ ଲାଖ ଲାଖ ଟଙ୍କା ମୋର ଗାଣ୍ଡି ମାରିକି
ଏଟା ଆକ୍ଚୁଆଲି ତମ ଦେଇଛନ୍ତି ଆଉ ଶ୍ୱଶୁର ଘର ଜୋଇଁ ହିସାବରେ ପସନ୍ଦ କରି ଭଲ ଦେଇଛନ୍ତି ଆଉ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାନେ ମନୋଜ ମିଶ୍ରର ଡୁପ୍ଲିକେଟ୍ ଚାମା ମିଶ୍ର। କମ ଲୁଟପାଟ କରି ନେଇଛି ଇଏ ସବୁ ଲାଖ ଲାଖ ଟଙ୍କା।
ନାଇଁ, କିଛି ନାହିଁ, ଏଟା ଶ୍ୱଶୁର
ଦେଖିପାରୁଥିବ କେତେ ଟଙ୍କାର ଚେନ୍ ପକିଛି।
ଶ୍ୱଶୁର
ଆଉ ଦେଖିପାରୁଥିବ, ମୁଁ ଗୋଟେ ସରପଞ୍ଚ, ମୋର ନାହିଁ ଆଖିର ଖେଚିବା ପାଇଁ ଗଗଲେ। ଇଏ ଦେଖିପାରୁଥିବ କେମିତି ଗଳିକି ରଖିଛି।
ଶ୍ୱଶୁର ଘରେ, ମୋ ଶ୍ୱଶୁର ଘରେ ମୋତେ ଦେଇଛନ୍ତି, ମୁଁ ସମ୍ମାନ ଦେଇଛନ୍ତି ବୋଲି ମୁଁ ସବୁ ପିନ୍ଧିଛି।
ମୋ ଶ୍ୱଶୁର ଘର ଏତେ ମୋଟାର ଦେଇଛି ନା?
ହଁ, ଶ୍ୱଶୁର ଘରେ ଶ୍ୱଶୁର
ତୁମ ଶ୍ୱଶୁର ବୋଧେ କମ ମାରୁଛି ରାତି ପାଇଲା ଲୋକର।
ନାଇଁ ନାଇଁ, ସେ ସେମିତି ମାରାମାରି କିଛି କାମ କରନ୍ତିନି। ତାଙ୍କର ପର୍ସନାଲ ବିଜନେସ୍ କାମ କରନ୍ତି।
ବିଜନେସ୍, ହଁ।
ବିଜନେସରେ କାମ କରନ୍ତି। ତାଙ୍କର ଖୁସି ହେଇକି ତାଙ୍କର ଆଣିକି ଦେଲେ।
ସାର୍, ମୁଁ ଗୋଟେ ସରପଞ୍ଚ, ମୋ ପାଖରେ କିଛି ନାହିଁ। ତୁମେ ଗୋଟେ ୱାର୍ଡ ମେମ୍ବର ହେଇକି ଲାଖ ଲାଖ ଟଙ୍କାର ଚେନ୍ ପକେଇଛ।
ଶୁଣ, ମୋ ଶ୍ୱଶୁର
ଏଠି ସୁନା ମୁଦି ପକେଇଛ, ଏଠି ବାବାରେ ରୂପା ଚେନ୍, କେତେ କିସ ଯୋଜନା।
ଆରେ ମୋ ଶ୍ୱଶୁର ସେମିତି ଧନୀ ଲୋକ, ମୋତେ ସମ୍ମାନ କରନ୍ତି ବୋଲି ମୋତେ ଦେଇଛନ୍ତି ଏସବୁ। ତାଙ୍କ ଝିଅର ଖୁସିରେ ମୋର ଖୁସି, ମାନେ ତାଙ୍କର ଯୋଉ ଖୁସି ମୁଁ ତାଙ୍କ ହଁ, ଆଉ ତାଙ୍କ ସିଏ କହିଲେ ତାଙ୍କ ଜୋଇଁ, ମାନେ ତାଙ୍କ ଜୋଇଁ ବି, ସରି, ପୁଅ ଖୁସିରେ, ଜୋଇଁ ଖୁସିରେ ଶ୍ୱଶୁର ଖୁସି, ବୁଝିପାରିଲେ?
ତାଙ୍କ ଝିଅକୁ ଖୁସି ଦେଇପାରୁଛ ତ? ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ଯଦି ଜୋଇଁ ଯଦି ଖରାପ କାମ କରିବ, ଭଲ ବାଟକୁ ଆଣିବା ଦାୟିତ୍ୱ କାହାର, ତମେ କୁହ।
ଭୁଲ ବାଟରୁ ଆଣିବାର କାମ। ଆଉ ପୁରା ନୂଆ ନୂଆ ଡ୍ରେସ୍ ବି ପିନ୍ଧିଛ।
ଆଉ ହଁ, ଆଉ ସରପଞ୍ଚ ଅଛି ନା, ସରପଞ୍ଚ ପଦରୁ ହଟେଇ ଦେଇଛି ତମକୁ।
ଏଇ, ମୁଁ ଏବେ ସରପଞ୍ଚ ଅଛି, ଆଗ ଇଲେକ୍ସନରେ ମୁଁ ଏମଏଲଏ ହେମି।
ତମକୁ ଯଦି କାଢ଼ିବା ପାଇଁ କି ପ୍ଲାନ୍ କରୁଛି ପରା, ମୁଁ ଶୁଣୁଛି ଷଡ଼ଯନ୍ତ୍ର କରୁଛି ତମକୁ।
କିଏ କରୁଛୁ?
ତମ ସେ ନୂଆ ୱାର୍ଡ ନମ୍ବର ପରା, ତମର ସେ ନୂଆ ୱାର୍ଡ ନମ୍ବର ପାଇଁ ଚେଷ୍ଟା କରୁଛି ତୁମକୁ ସରପଞ୍ଚ ହଟେଇକି ହଟେଇକି ଆଉ ଗୋଟେ ନୂଆ ସରପଞ୍ଚ ବସେଇବାକୁ ଚେଷ୍ଟା କରୁଛି ପରା, ମୁଁ ଶୁଣିଛି ନିଜେ, ମୁଁ ନିଜ କାନରେ ଶୁଣିଛି ମୁଁ।
ମୁଁ ତାକୁ ଠିଆ କରୁଛି, ମତେ ହଟି ଦଉଛି। ଏଇଟା କିସ?
ଏଇଟା କ'ଣ?
ଏଇଟା କ'ଣ? ଏଇଟା କ'ଣ?
ଫୁଲ।
ଫୁଲ?
ହୁଁ।
ଏଇଟା କିସ?
ଏଇଟା ହେଉଛି ଫୁଲର ଇଏ।
ୟା ଭିତରେ କିସ ଅଛି?
ଚେର।
ଚେର ଅଛି? ଚେର ନା ବାଲି ଅଛି? ୟା ଭିତରେ ଗୋଟେ ବମ୍ ଲଗେଇକି ତାକୁ ଏର ଦେମି, ସ୍ୱାଗତମ କରିମି, ତାକୁ ପୁରା ଉଡ଼ି ଦେମି।
ମୁଁ ଗୋଟେ କଥା କହୁଛି, ତମେ ଯୋଉ ୱାର୍ଡ ନମ୍ବରକୁ କହୁଛ ହେଲା, ଉପରେ ଭଲ ଭିତରେ ବିଶ୍ୱାସୀ, ସେ ଚେର କାଟୁଛି, କିନ୍ତୁ ତୁମେ ଜାଣିପାରୁନ।
ଜାଣିପାରୁନି?
ନା।
ସବୁ ଜାଣିନି ମୁଁ।
ସବୁ ଜାଣିଲା ବେଳକୁ କିଛି ନଥିବ। ତମକୁ ସରପଞ୍ଚ କେହି ଡାକୁନାହାନ୍ତି। ତମକୁ ଶୁଣିଛି ତମେ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜା ଭାଇ କି ଡାକୁଛି, ରାଜା ଭାଇ ଡାକୁଛି ତମକୁ ତ।
ଆରେ, ମୋର ୟୁଟ୍ୟୁବ ଚ୍ୟାନେଲରେ ରାଜା ଭାଇ ଅଛି। ରାଜା ସବୁବେଳେ ରାଜା, ଯେଇଠି ଯିବ ରାଜା କରିବ।
ମୁଁ ଶୁଣିଛି ମୋ ଶ୍ୱଶୁର ଘର ଗାଁରେ ମୁଁ ଗୋଟେ ଏମଏଲଏ ଭଳି ଅଛି ହେଲା ଏବେ ହେଲା।
ଆଜ୍ଞା।
ତମେ ଯେ ଯେତିକି କଣ ଇଏ କଣ ମୁଁ ପଟି ମାରିଛି, ମୋ ଶ୍ୱଶୁର ଦେଖ, ଦେଖନ୍ତୁ କେତେ ମୋଟା ବଳା, କେତେ ସୁନା ମୋଟାର ସୁନା ଚେନ୍ ଦେଖୁଛ, ଦେଇଛନ୍ତି, ଦେଖୁଛନ୍ତି ଚଷମା, ଦାମିକିଆ ଚଷମା।
ଦେଇଛି ଏଇଥିପାଇଁ ଯେ ତୁମେ
ମୋ ଘରେ ମୋର ତ ମନେ ପଡ଼ିଲା, ଆଉ ମୋ ସ୍ତ୍ରୀ ଏକଲା ଅଛି ଘରେ, ମୁଁ ଏକଲା ଯାଉଛି ଯାଉଛି ହେଲା, ଯାଉଛି ଯାଉଛି।
ନା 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 ନା, ମତେ ବି ନେଇଯାଅ, ମତେ ହଁ, ମୁଁ ବି ଯିବି, ମୁଁ ବି ତୁମ ଘର ରହିବି।
ତମେ କଣ କରିବ? ତମ ଘରେ ନା ନା, ତମେ କାମ କରିବା ଦରକାର ନାହିଁ।
ମୁଁ ବି କାମ କରିବି। ଲୋକ ଆଉ କେତେ କିସ କରୁଛ, ଆଉ ମତେ ଘର ରହିଥିବ, ଜମିଥିବ, ମତେ ବି ନେଇଯାଅ, ମତେ ବି ନେଇଯାଅ।
ତମେ ଆଜି ଛାଡ଼ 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 ଛାଡ଼, ଘର ଫୋନ ଆସିଲା।
ମତେ ନେଇଯାଅ, ନେଇଯାଅ। मैं तो कंगाल हो गई, मेरा सब आदमी गांड मार दिया। ପ୍ରଭୁ, ଆପଣମାନେ ବୁଝିପାରିବେନି, ମୁଁ ଗୋଟେ ୱାର୍ଡ଼ ମେମ୍ବର ଥିଲା ମୋର, ମୁଁ ତାକୁ କାଢ଼ି ଦେଇଥିଲି। ଆଉ ଗୋଟେ ୱାର୍ଡ଼ ମେମ୍ବର କରିଛି, ମୋତେ ପଟି ମାରିକି ମୋର ସବୁ ଲୁଟପାଟ करनी सरपंच हो गई। शेयर करेगा, कमेंट करेगा, सब्सक्राइब करेगा। आज के लिए वीडियो इतना है, मैं रखता हूँ। जय जगन्नाथ।